They're going to his apartment. I guess he lives in California, and he's a sick person, a very sick person. And we don't want things like this to happen. I think it's very important that I say, though, and I told the representatives of the evening, they did such a beautiful job. It was such a beautiful evening. And again, they're talking about free speech in our Constitution. That's what it's all about, not just White House correspondence. It was really based on free speech in our Constitution. But I said very importantly that we'll do it again within the next 30 days, and we'll make it bigger and better and even nicer. So I just want to thank everybody that was involved. I also want to thank the press, the media. You've been very responsible in your coverage. I will say I've been seeing what's been out. You've been very responsible. So Todd Blanche, I'd like to say a few words, and then we're going to have Kash. And then you're going to go on. We can ask, I guess we can take a couple of questions. I want to thank the First Lady for, that was a rather traumatic experience for her. There was a lot of action taking place up there very quickly. But again, the response time was really incredible. And we're going to reschedule. We're going to do it again. We're not going to let anybody take over our society. We're not going to cancel things out because we can't do that. We wanted to stay tonight. I will tell you, I fought like hell to stay. But it was protocol. They said, please, sir, because they didn't know there was a lot of action going on, and they didn't know, could there be probably a lone shooter, but we'll find out. We'll find out very quickly. They have it very well under control. So I want to thank everybody very much. And Todd Blanche, please.
But you
Donald ଟ୍ରମ୍ପଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯାହା ସେ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ମାଧ୍ୟମରେ କହୁଥିଲେ, ସମସ୍ତ କ୍ୟାବିନେଟ୍ ସଦସ୍ୟ ସୁରକ୍ଷିତ ରହିଛନ୍ତି, ସୁରକ୍ଷା କର୍ମୀଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି ଏବଂ ଏଥିରେ ଯିଏ ବି ଗୁଳି ଚାଳନା କରୁଥିଲେ ତାଙ୍କୁ ମଧ୍ୟ ସୁରକ୍ଷାକର୍ମୀ ଧରିଛନ୍ତି, ଏ ସମ୍ପର୍କରେ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ସମସ୍ତ କ୍ୟାବିନେଟ୍ ସଦସ୍ୟ ସୁରକ୍ଷିତ ଥିବା କଥା ଟ୍ରମ୍ପ ମଧ୍ୟ ଉଲ୍ଲେଖ କରିଛନ୍ତି। ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସୁରକ୍ଷାକର୍ମୀ ବହୁତ ଭଲ କାମ କରିଛନ୍ତି ମଧ୍ୟ ସୁରକ୍ଷାକର୍ମୀଙ୍କୁ ପ୍ରଶଂସା କରିଛନ୍ତି। ଆଉ ଯେତେବେଳେ ସେ କହିଛନ୍ତି ଯେ ସମ୍ମାନ କରିଛନ୍ତି ଏବଂ ଯେଉଁ ପ୍ରୟାସ ସୁରକ୍ଷାକର୍ମୀ ସେଠାରେ ତାଙ୍କୁ ବଞ୍ଚାଇବା ପାଇଁ କରିଥିଲେ, ସମସ୍ତଙ୍କୁ ସେ ସମ୍ମାନ ମଧ୍ୟ କରନ୍ତି ବୋଲି କହିଛନ୍ତି। ସେହିପରି ଭାବରେ ଆପଣ ଯଦି ଦେଖିବେ, ଏବେ ଟ୍ରମ୍ପଙ୍କର ବିଶେଷ ଭାବରେ ଗୋଟିଏ ପଟେ ଚର୍ଚ୍ଚା କରାଯାଉଥିଲା ଯେ ସୁରକ୍ଷା କେମିତି ଢିଲା ହେଲା ଆଉ କେମିତି ଏତେ ସଂଖ୍ୟକ କ୍ୟାବିନେଟ୍ ସଦସ୍ୟ ଉପସ୍ଥିତ ଥିଲେ, ସମସ୍ତେ ଡିନର ପାର୍ଟିରେ ଉପସ୍ଥିତ ଥିଲେ, ସୁରକ୍ଷା କିଭଳି ଢିଲା ହୋଇପାରିଲା। ଏ ପ୍ରଶ୍ନକୁ କିନ୍ତୁ ନେଇକି ଯେତେବେଳେ ଟ୍ରମ୍ପଙ୍କୁ ପଚରାଯାଇଥିଲା, ସେ ସିଧାସଳଖ ଭାବରେ ଗଣମାଧ୍ୟମକୁ କହିଛନ୍ତି ଯେ ଏଥିରେ ବିପଦ ଯାହା ଥିଲା ତାହା ଏଡ଼ାଇ ଦେଇଛନ୍ତି ସୁରକ୍ଷାକର୍ମୀ, ସେଥିପାଇଁ ସେ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଆଉ ସମସ୍ତେ ଏବେ ସୁରକ୍ଷିତ ରହିଛନ୍ତି, ଏକଥାକୁ ମଧ୍ୟ ସେ ଗ୍ରହଣ କରିଛନ୍ତି। ଆଉ ସନ୍ଦିଗ୍ଧ ଯିଏ ରହିଥିଲେ ତାଙ୍କୁ ମଧ୍ୟ ସୁରକ୍ଷାକର୍ମୀମାନେ ଧରିଛନ୍ତି। ଏ ବାବଦରେ ଅଧିକ ମଧ୍ୟ ଏବେ ତନାଘନା ଚାଲିଛି। କିନ୍ତୁ ଇଏ ଗୋଟେ 31 ବର୍ଷୀୟ ସେ ସନ୍ଦିଗ୍ଧଙ୍କର ବୟସ ହେଉଛି 31 ବର୍ଷୀୟ ସନ୍ଦିଗ୍ଧ ବୋଲି ଜଣାପଡ଼ିଛି। କାଲିଫର୍ଣ୍ଣିଆର ସେ ଜଣେ ମଧ୍ୟ ବାସିନ୍ଦା ବୋଲି ସୂଚନା ରହୁଛି। ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ସୁରକ୍ଷାକର୍ମୀ ମଧ୍ୟ ଅଧିକ ଖୋଳତାଡ଼ କରୁଛନ୍ତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼ ଉଦ୍ୟମ, ଯେଉଁଠି 4ରୁ 6 ରାଉଣ୍ଡ ଗୁଳି ଚଳାଯାଇଥିଲା, ହୋଟେଲରେ ସମସ୍ତେ ଡିନର ପାର୍ଟିରେ ଉପସ୍ଥିତ ଥିଲେ, ରାତ୍ରି ଭୋଜନ ସମୟରେ ଉପସ୍ଥିତ ରହିଥିଲେ, ସେ ସମୟରେ ଟ୍ରମ୍ପଙ୍କ ଉପରକୁ ଗୁଳି ଚାଳନା ହେଉଛି। ଆଉ ଏ କଥାକୁ ଏ ଖବର ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ପରିସରକୁ ଆସିଛି। ସେତେବେଳେ କିନ୍ତୁ ଟ୍ରମ୍ପଙ୍କର ଏ ପ୍ରତିକ୍ରିୟା ଆମେ ଯାହା ଶୁଣୁଥିଲେ ବର୍ତ୍ତମାନ, ଆଉ ସୁରକ୍ଷାକର୍ମୀ ସେଇ ଯିଏ ହମଲା କରିଥିଲେ ଅର୍ଥାତ୍ ଦୁର୍ବୃତ୍ତ ତାକୁ ଧରି ନେଇଛନ୍ତି ଏବଂ ସେଠାରେ ସୁରକ୍ଷା ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ବର୍ତ୍ତମାନ ରହିଛି। ଆଉ ଧନ୍ୟବାଦ ମଧ୍ୟ ସୁରକ୍ଷାକର୍ମୀଙ୍କୁ ଦେଇଛନ୍ତି, ସମସ୍ତେ ସୁରକ୍ଷିତ ଥିବା କଥାକୁ ସେ ଉଲ୍ଲେଖ କରିଛନ୍ତି। ଆଜି ଗୋଟେ ଚର୍ଚ୍ଚାର ପରିସରକୁ ଆସିଥିଲା ଏ ଖବରଟି, ହୋଟେଲରେ ଯେତେବେଳେ ଗୁଳି ଫୁଟିଥିଲା, 4ରୁ 6 ରାଉଣ୍ଡ ଗୁଳି ଫୁଟିଥିଲା, ଯାହାକୁ ନେଇକରି ମଧ୍ୟ ସମସ୍ତେ ବେଶ ଚକିତ ହୋଇପଡ଼ିଥିଲେ। ଟ୍ରମ୍ପଙ୍କୁ ପୁଣି ଥରେ ଇଏ ଗୁଳିମାଡ଼, ଦ୍ୱିତୀୟ ଥର ପାଇଁ ଗୁଳିମାଡ଼ର ଉଦ୍ୟମ କରାଯାଇଛି। ଶନିବାର ରାତିରେ ଜୋରଦାର ବିସ୍ଫୋରଣ ଶୁଣାଯାଇଥିଲା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟଙ୍କ ସହିତ ରାତ୍ରି ଭୋଜନରୁ ବାହାରକୁ ମଧ୍ୟ ନିଆଯାଇଥିଲା। ସେ ସମୟରେ ସେ ପରିସର ବେଶ ଅସୁରକ୍ଷିତ ହୋଇପଡ଼ିଥିଲା, କାରଣ ଗୁଳି ହଠାତ୍ 4ରୁ 6 ରାଉଣ୍ଡ ଫୁଟିଥିଲା। ଜୋରଦାର ବିସ୍ଫୋରଣର ଶବ୍ଦ ମଧ୍ୟ ସେଠାରେ ଶୁଣାଯାଇଥିଲା। ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ସେଠାରେ ବ୍ୟାଙ୍କଟ ହଲ୍ ଭିତରକୁ ଦୌଡ଼ି ଯାଇଥିଲେ। କିନ୍ତୁ ଯେଉଁ ରିପୋର୍ଟ ରହିଛି, ରିପୋର୍ଟ ଅନୁସାରେ ଯେତିକି ଅତିଥିମାନଙ୍କର ଭିଡ଼ ଥିଲା ରାତ୍ରି ଭୋଜନ ସମୟରେ, ସେହି ସମୟରେ ଏହି ଗୁଳିମାଡ଼ କରାଯାଇଥିଲା।